ଗ୍ୟାସ ସିଲିଣ୍ଡର ଦର ହେଲେ କେତେ ଟଙ୍କା କମିଛି, ଆସନ୍ତୁ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟ ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ବଜେଟ୍ ପୂର୍ବରୁ ଆସିଲା ଗ୍ରାହକଙ୍କ ପାଇଁ ଖୁସି ଖବର। ବଜେଟରେ କେଉଁ ବିଭାଗକୁ ମିଳିବ କେତେ ଟଙ୍କା, ସେ ନେଇ ଆଶାବାଦୀ ଅଛନ୍ତି ସମସ୍ତେ। ଏଥିସହ ସେମାନଙ୍କ ମଧ୍ୟରେ କ'ଣ ରହିଛି ନିର୍ମଳାଙ୍କ ପେଢ଼ି, ସେ ଉପରେ ଫୋକସ୍ ରହିଛି ପୁରା ଦେଶବାସୀଙ୍କ। କୁହୁକ ପେଢ଼ିରେ ସମସ୍ତ ପାଇଁ ରହିଛି ପେଢ଼ି ଭିନ୍ନ ଅନ୍ଦାଜ। ଆଜିର ସୂଚନା ଅନ୍ଦାଜ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ ଅନୁଯାୟୀ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ 7 ଟଙ୍କା କମିଛି। ଆଜି ସକାଳ 6ଟାରୁ ନୂଆ ଦର ଲାଗୁ ହୋଇଛି। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଆଜିଠୁ ଏହି ଦର ହ୍ରାସ ନେଇ ଘୋଷଣା କରିଛନ୍ତି। ଦାମ ହ୍ରାସ ପରେ ରାଜଧାନୀ ଦିଲ୍ଲୀରେ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ଏବେ 1797 ଟଙ୍କା ରହିଛି। ଏହା ପୂର୍ବରୁ ସିଲିଣ୍ଡର ପିଛା 1804 ଟଙ୍କା ହୋଇଥିଲା। ନୂଆ ଦର ଲାଗୁ ହେବା ପରେ କୋଲକାତାରେ କମର୍ସିଆଲ ସିଲିଣ୍ଡର ପିଛା 1907 ଟଙ୍କା, ମୁମ୍ବାଇରେ 1959 ଟଙ୍କା 50 ପଇସା ଓ ଚେନ୍ନାଇରେ 1959 ଟଙ୍କା 50 ପଇସା ହୋଇଛି।
ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।